ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ତେବେ କିମ୍ବଦନ୍ତୀ କ'ଣ କହୁଛି, ପୌରାଣିକ କଥାବସ୍ତୁ କ'ଣ କହୁଛି ଆଉ ମାଳିକାରେ କ'ଣ ଲେଖା ଅଛି, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଏଇ ମନ୍ଦିରର ମୁଖ୍ୟ ପୂଜକ ରାଜେଶ ନନା। ନନା, ଆପଣ ସ୍ୱାଗତ କରୁଛି।
ଆଜ୍ଞା, ଜୟ ମହାବିନାୟକ।
ତେବେ ନନା, ଆମେ ବର୍ତ୍ତମାନ ମନ୍ଦିରର ପ୍ରାଙ୍ଗଣରେ ଅଛନ୍ତି।
ଆଜ୍ଞା,
କିମ୍ବଦନ୍ତୀ କ'ଣ କହୁଛି, ମା ମହାବିନାୟକଙ୍କ ବିଷୟରେ କିମ୍ବଦନ୍ତୀ କ'ଣ କହୁଛି?
ଗଣପତିଙ୍କ ପୂର୍ବରୁ ମହାନ ଶବ୍ଦ ଲାଗିଛି, ମହାଗଣପତି ବା ମହାବିନାୟକ କ୍ଷେତ୍ର ରୂପେ ପରିଚିତ। ବହୁତ ପୁରୁଣା କ୍ଷେତ୍ର। ଏ କ୍ଷେତ୍ର କେଶରୀ ବଂଶର ମନ୍ଦିର। ଆମର ଯେଉଁ ଉତ୍କଳର ପଞ୍ଚକ୍ଷେତ୍ର ଅଛି, ୟା ମଧ୍ୟରୁ ମହାବିନାୟକ କ୍ଷେତ୍ରର ବହୁତ ମହିମା ବୈଶିଷ୍ଟ୍ୟ ମଧ୍ୟ ରହିଛି।
ଆଚ୍ଛା, ତେବେ ନନା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ପୀଠରେ ଏମିତି କ'ଣ ଅଛି ଯାହାକି ଭକ୍ତମାନଙ୍କର ଗୋଟେ କେନ୍ଦ୍ର ବିନ୍ଦୁଟା ପାଲଟି ଯାଇଛି, କ'ଣ କହିବେ?
ଇଏ ହେଉଛି ଆପଣଙ୍କର ଯେହେତୁ ପୀଠର ମୁଖ୍ୟ ହେଉଛନ୍ତି ଗଣପତି, ଗଣପତିଙ୍କ ସାଙ୍ଗରେ ଆପଣଙ୍କ ଶିବ ପାର୍ବତୀ ମଧ୍ୟ ରହିଲେ। ଶିବ ଅଛନ୍ତି, ସେଠୁ ଶିବରାତ୍ରି ହେଉଛି ଏଠିକାର ମୁଖ୍ୟ ପର୍ବ। ତାପରେ ଗଣେଶ ପୂଜା।
ଶିବରାତ୍ରି ତ ଲକ୍ଷାଧିକ ସମ୍ପର୍କ ଲୋକ ଏଠି ଆସନ୍ତି।
ଆଜ୍ଞା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏଠି ଏ କ୍ଷେତ୍ରରେ। ତାପରେ ଶ୍ରାବଣ ମାସରେ ମଧ୍ୟ ଲକ୍ଷାଧିକ କାଉଡ଼ି ଆସନ୍ତି ଏ ଜାଗାକୁ ପାଣି ଢାଳିବା ପାଇଁ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତାପରେ ଅନ୍ୟାନ୍ୟ ଏ ସହିତ ଦୁର୍ଗା ପୂଜା, ଆପଣଙ୍କର ଶାମ୍ବ ଦଶମୀ, ଅନ୍ୟାନ୍ୟ ପଞ୍ଚଦେବତାଙ୍କର ଯାହା ପୂଜା ପର୍ବପର୍ବାଣୀ ରହିଲା ସମସ୍ତ ପାଳନ କରାଯାଏ। ଆଉ ଗୋଟେ ବିଶେଷ ଜିନିଷ ହେଉଛି ଏ ଯେଉଁ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନମୁଗ୍ଧକର।
ଏଟା ପିକନିକ୍ ସ୍ପଟ୍ ଏଇଟା।
ପିକନିକ୍ ସ୍ପଟ୍ ଭାବରେ ଇଏ ଚାଲିଛି, ଲକ୍ଷାଧିକ ଭକ୍ତ ମଧ୍ୟ ଆସନ୍ତି, ଏ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି।
ଲକ୍ଷାଧିକ ଲୋକ ଏଠି ଆସନ୍ତି ଏଇ ପିକନିକ୍ ଟାଇମ୍ରେ। ଆଚ୍ଛା, ତେବେ ଆଉ ଗୋଟେ କଥା ମୋତେ କୁହନ୍ତୁ, କିମ୍ବଦନ୍ତୀ କ'ଣ କହେ, ପୌରାଣିକ କଥାବସ୍ତୁ କ'ଣ କହେ?
ଗଣେଶଙ୍କର ଛିନ୍ନ ମସ୍ତକ ଏଇ ଜାଗାରେ ହିଁ ପଡ଼ିଥିଲା।
ଆଚ୍ଛା ଆଚ୍ଛା,
ଗଣେଶ ଆପଣଙ୍କର ଯେଉଁ ପୌରାଣିକ ମତ ରହିଛି, ଗୋଟେ ବାଛୁରୀ ବିହୀନ ଗାଈ ଏ ଜାଗାକୁ ହିଁ ଚରିବାକୁ ଆସେ। ଆସ୍ତେ ଆସ୍ତେ ରଜାଙ୍କର ସମୟ, ବହୁତ ପୁରୁଣା, ବହୁତ ହଜାର ବର୍ଷର ତଳର କଥା, ରଜାଙ୍କ ସମୟ ଆସ୍ତେ ଆସ୍ତେ ଏ ଜାଗାରେ ଚରିବାକୁ ଆସେ ବାଛୁରୀ ବିହୀନ ଗାଈ। ସେ ଯେଉଁ ଜାଗାରେ ଚରେ, ସେ ବାଛୁରୀ ବିହୀନ ଗାଈର ଚିରରୁ କ୍ଷୀର ସ୍ରବେ। ଆସ୍ତେ ଆସ୍ତେ ଏ ଜିନିଷ ଆମର ଯେଉଁ ଗାଈଆଳ ଆସି ଦେଖିଲେ, ଦେଖିଲା ପରେ ଏ ଜିନିଷ ଆସ୍ତେ ଆସ୍ତେ ପ୍ରଚାର ପ୍ରସାର ହେଲା। ରଜାଙ୍କ କାନକୁ ମଧ୍ୟ କଥା ଗଲା। ଆସ୍ତେ ଆସ୍ତେ ଖନନ କାର୍ଯ୍ୟ ଆରମ୍ଭ ହେଲା, ରକ୍ତସ୍ରାବ ହେଲା। ସମସ୍ତେ ଜାଣିଲେ ଯେ କୌଣସି ଗୋଟେ ଅଲୌକିକ ଶକ୍ତି ଅଛି ଯାହାଦ୍ୱାରା ଏମିତି ହେଉଛି। ତାପରେ ଗଣେଶଙ୍କର ଛିନ୍ନ ମସ୍ତକ ବାହାରିଲା। ଆସ୍ତେ ଆସ୍ତେ ଖୋଳାଗଲା ପରେ ପଞ୍ଚଦେବତାଙ୍କର ସମସ୍ତଙ୍କର ମୁଖ ଚିତ୍ରିତ ଉପରକୁ ଇଏ ହେଲା, ମହାବିନାୟକ ନାମରେ ପୂଜା ଚାଲିଲା। ଆଉ
ସତ୍ୟଯୁଗର ପୀଠ ଏଇଟା।
ଆଜ୍ଞା, ବହୁତ ପୌରାଣିକ ପୀଠ, ଆର କିଛି ଇତିହାସ ନାହିଁ। ମାନେ ହଜାର ବର୍ଷ ତଳର ମନ୍ଦିର ବୋଲି ଅନୁମାନ କରାଯାଉଛି, କିଛି କୌଣସି ଜିନିଷ ଲିଖିତ ଆକାରରେ ହିଁ ନାହିଁ।
ତେବେ ନନା, ଆମର ଦର୍ଶକ ବନ୍ଧୁମାନେ ଚାତକ ଭଳି ଚାହିଁ ବସିଛନ୍ତି ଗୋଟେ କଥାବସ୍ତୁ ଜାଣିବା ପାଇଁ, ମାଳିକା କ'ଣ ପ୍ରମାଣ ଦେଉଛି, କଳିଯୁଗ ଶେଷ ପର୍ଯ୍ୟାୟରେ ଏଠି ଲୀଳା ଖେଳା କ'ଣ ସବୁ ହେବ
ଆଜ୍ଞା, ମହାବିନାୟକ ହେଉଛି ଆପଣଙ୍କର ବହୁତ ପୁରୁଣା ପୀଠ। ଏ କ୍ଷେତ୍ରର ବହୁତ ମହିମା ଅଛି। ତାପରେ ଆପଣଙ୍କର ଠାକୁରଙ୍କର ଯେଉଁ ବିଗ୍ରହ, ସେ ଆସ୍ତେ ଆସ୍ତେ ଉଚ୍ଚାର ମଧ୍ୟ ବଢ଼ୁଛି, ବର୍ତ୍ତମାନ ମଧ୍ୟ ଉଚ୍ଚାର ବଢ଼ୁଛି। ଆସ୍ତେ ଆସ୍ତେ ବହୁତ ମହିମା ଅଛି। ବହୁତ ଭକ୍ତ ଆସନ୍ତି ଠାକୁରଙ୍କ ପାଖରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୁଆ ବସାନ୍ତି। ଅନ୍ୟାନ୍ୟ ଯାହା ଯେମିତି ଦୁରାସାଧ୍ୟ ରୋଗ ସବୁ ଜିନିଷ ଭଲ ହେବା ପାଇଁ ମହାପ୍ରଭୁଙ୍କ ପାଖରେ ପୂଜା କରି ଯାଆନ୍ତି।
ଏଇଠି?
ଆଜ୍ଞା,
ଆଚ୍ଛା, ତେବେ ପାଖରେ ଅଛି ଓଳାଶୁଣୀ ଗୁମ୍ଫା।
ଆଜ୍ଞା,
ଓଳାଶୁଣୀ ଗୁମ୍ଫା ସହିତ ଆର କିଛି ଡାଇରେକ୍ଟ ଲିଙ୍କ ଅଛି କି?
ଆମର ଯେଉଁ ବିରଜା କ୍ଷେତ୍ର କହୁଛନ୍ତି, ଚଣ୍ଡିଖୋଲ ରହିଲେ ମହାବିନାୟକ, ତାପରେ ମା ଚଣ୍ଡୀଙ୍କ ମନ୍ଦିର, ତାପରେ ଉପରେ ମଧ୍ୟ ବନଦୁର୍ଗା ମନ୍ଦିର ଅଛି, ଓଳାଶୁଣୀ ମଧ୍ୟ ଅଛି।
ହଁ,
ଏ ପ୍ରତ୍ୟେକ ଜାଗାର ଏଇ ଯେଉଁ ଆପଣଙ୍କର ମହାବିନାୟକ ପୀଠ ସହିତ ସମସ୍ତଙ୍କର ସମ୍ବନ୍ଧ ଅଛି। ପ୍ରତ୍ୟେକ ଜାଗା ସମସ୍ତଙ୍କ ସହିତ ପରିପୂରକ ଭାବରେ ରହିଛି।
ରହିଛି।
ଆଜ୍ଞା।
ଆଚ୍ଛା ଆଚ୍ଛା।